କଲିଂ ବେଲ୍ ହେଲାଣି।
ଦେଖୁନୁ, ମୁଁ ଖୋଲିବୁ ଯା।
ତମେ ଯାଅ।
ଏତେ ଥର କଣ? ତ ଆପଣ ଦେଖିପାରୁଥିବେ, ଆମ ସାଙ୍ଗରେ ଆସି ପହଞ୍ଚି ଯାଇଛନ୍ତି ପ୍ରାଙ୍କ ପିକେ, ଯିଏକି ୟୁଟ୍ୟୁବରେ ପୁରା ମାନେ ଧମାଲ ମଚଉଛନ୍ତି ଏବେ। ତ ପ୍ରାଙ୍କ ପିକେ ଅଲରେଡ଼ି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଉପରେ ରହୁଛି ମୋ ରୁମ୍। ଭାଇ, କେମିତି ଲାଗୁଛି? ଯିବା ସରପ୍ରାଇଜ ଦେବା ଲିପାକୁ। ତ ଲିପାକୁ ଆମେ ଯାଉଛୁ ସରପ୍ରାଇଜ ଦେବାକୁ। ସେପଟେ ଦେଖିପାରୁଥିବେ, ମୋ ରୁମ୍ଟା ହେଉଛି ସେପଟରେ। ଭାଇ, କବାଟ ଦେବି। ତ ଚାଲ, ଆମ ରୁମ୍ ଯିବା, ଭିତରକୁ ଯିବା।
ହଁ, ଚାଲ।
ତ ଯେଉଁ ଗେଷ୍ଟ କଥା ମୁଁ କହୁଥିଲି, ସେ ଗେଷ୍ଟ ଅଲରେଡ଼ି ଆସି ସାରିଲେଣି। ତ ସରପ୍ରାଇଜ ଦେବି ବର୍ତ୍ତମାନ ପାଇଁ ଲିପାକୁ। ତ ଲିପା ବୋଧେ ଘରେ ରୋଷେଇ କରୁଛି ଚିକେନ୍, କାହିଁକିନା ଆମେ ଗେଷ୍ଟ ଯେଉଁ ଆସିବେ ସେଥିପାଇଁ ଚିକେନ୍ ବି ବନା ହେଉଥିଲା। ତ ସେ ଚିକେନ୍ ବନଉଛି, ଭାତ ବୋଧେ କ'ଣ କରୁଥିଲା। ମୁଁ ସେଥିପାଇଁ ବାହାରକୁ ପଳେଇ ଆସିଥିଲି ଭିତରେ। ତ ଆମେ ଯାଇ କଲିଂ ବେଲ୍ ମାରିବୁ। ତ କଲିଂ ବେଲ୍ ମାରିଲେ ଲିପା ଖୋଲିବ, କବାଟ ଖୋଲିବ। କବାଟ ସେ ଦେଖିଲା ପରେ, ଗେଷ୍ଟକୁ ଦେଖିଲା ପରେ ସେ ଆଚମ୍ବିତ ହେଇଥାଏ। ତ ମୁଁ ଆପଣଙ୍କୁ ଦେଖୁଛି ଗେଷ୍ଟ ଆକ୍ଚୁଆଲି କିଏ। ତ ଏଇଟା ହେଉଛି ରୁମ୍। ତ ଏଇଟା ହେଉଛି ରୁମ୍। ତ ରୁମ୍ର କଲିଂ ବେଲ୍ ମାର।
କଲିଂ ବେଲ୍ ହେଲାଣି।
ଦେଖୁନୁ, ମୁଁ ଖୋଲିବୁ ଯା।
ତମେ ଯାଅ।
ଏତେ ଥର କଣ? ଇଏ ଭାଇ।
Are you comedy me?
ଇଏ କଣ ବା?
ଏବଂ କହୁଥିଲି ଯେ ସରପ୍ରାଇଜ, ଏ ସରପ୍ରାଇଜଟା ଆସି ପହଞ୍ଚିବା।
ଛାଡୁ ଯା। ମଜିବି।
ସରପ୍ରାଇଜଟା କେମିତି ଲାଗିଲା?
ଭଲ ଲାଗିଲା ଭାଇ, ତମେ ଯାଅ ଯା। ଦେଇନି କଣ?
ଭାଇ।
ଓ, ତରକାରୀ ଲାଗିଗଲା, ଥାଉ, ସେତିକି ଥାଉ। ହ୍ୟାଲୋ।
ତ ସରପ୍ରାଇଜ କେମିତି ଲାଗିଲା ମୋ ସରପ୍ରାଇଜ?
ବଢିଆ ଲାଗିଲା।
ବଢିଆ ଲାଗିଲା। ତା ଆକୁ ଏବେ ଲୋକ ଚିହ୍ନିଛି କିଏ ଜାଣିଛୁ? ମୁଁ ଯୋଉ କହୁଥିଲି ପ୍ରାଙ୍କ ପିକେ ଚ୍ୟାନେଲ ନଥିଲା, ତ କମେଡି କରନ୍ତି, ତ ଭାଉଜ ଦଉଥିଲେ, ଷ୍ଟାଟସ୍ ଦଉଥିଲେ। ତ ଇଏ ସେଇ ଆମେ ଚ୍ୟାନେଲ 10K subscriber, ଆମେ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲରେ 10K subscriber, ଯୋଉ ଜାଗାଟା ଭିଡ଼ିଓ ଭାଇରାଲ ହେଇଥିଲା। ତ ଭାଇ, ସେତିକି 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 ଥାଉ, ସେତିକି ଥାଉ। କ'ଣ ଜାଣିଲେ ବା ଡରୁଛନ୍ତି। ଇରେ ଭାଇ। ତ ଆମେ ପ୍ରାଙ୍କ ପିକେ ଭାଇଙ୍କୁ ଇନଭାଇଟ୍ କରିଥିଲୁ, ଲିପାକୁ କହିନଥିଲୁ, ସେ ସରପ୍ରାଇଜ ଦେଲି। ତ ତାଙ୍କ ପାଇଁ ଚିକେନ୍ ବି ବନା ହେଉଛି, କାହିଁକିନା ସେ ଆସିବେ ଦେଖା ଫାଲତୁରେ ଆସିବେନି ନା, ଖାଇ ବି ଯିବେ। ସେଥିପାଇଁ ଆମେ ଦେଶୀ ଚିକେନ୍ ବନେଇଛୁ ପ୍ରାଙ୍କ ପିକେ ଭାଇଙ୍କ ପାଇଁ। ତ ଭାଇ ଖାଇସାରିଲା ପରେ ଟେଷ୍ଟ। ଭାଇ, ଚିକେନଟା ଦେଖାଯାଉଛି କେମିତି ଦେଖିଲ? ଦେଖିଲ, ଦେଖିଲ, ଚିକେନଟା କୋଉଭଳିଆ ଟେଷ୍ଟ ହେଇଛି? ଚିକେନଟା ଟିକେ ଦେଖ। ଏଇଠି ଆମର ଚିକେନ ବନା ହେଉଛି, ଆଖିରେ ଦେଖ, ତା ଟେଷ୍ଟ କରିବ। କଲର କୋଉଭଳିଆ ହେଇଛି? ପାଣି ହେଇଯାଇଛି କି? ଟେଷ୍ଟି। ତ ଭାଇ, ଚିକେନ ଫିକେନ ଖାଇବା, ମଜାମସ୍ତି କରିବା। ତାପରେ ଆମେ ଯୋଉ କାମରେ ଅଛି, ପ୍ଲାନିଂ ଅଛି, ପ୍ଲାନିଂରେ ଯିବା ନା କ'ଣ କହୁଛ? ଆମ ଘର କେମିତି ଲାଗିଲା? ଆଉ ଭିଡ଼ିଓଟା କରିବା ପରା। ଠିକ ଅଛି। ଅରିଜିନାଲ ପିକେ ପିକେ ନା ତମେ ଡୁପ୍ଲିକେଟ ପିକେ ପିକେ? PK prank, sorry, original, sorry, prank PK, original prank PK ତ ନା? ବହୁତ ଡୁପ୍ଲିକେଟ ପ୍ରାଙ୍କ ପିକେ ବୁଲୁଛନ୍ତି ମାର୍କେଟରେ ଏବେ। ଆଉ ତମ ଷ୍ଟାଇଲରୁ ଜଣା ପଡୁଛି ତମ ଅରିଜିନାଲ ପ୍ରାଙ୍କ ପିକେ। ଆଉ ଭାଇ, ଆସ, ବସ, ରେଷ୍ଟ ଫେଷ୍ଟ ଟିକେ ନିଅ, ତାପରେ ଆମେ ଖାଇବା। ଆଉ ଖାଇକି ଆମ କାମରେ ଯିବା, ଯୋଉ କାମରେ ପ୍ଲାନିଂ ହେଇଥିଲା କାମରେ ଯିବା। ସରପ୍ରାଇଜ ଭଲ ଲାଗିଲା ତ? ଏଇ ସରପ୍ରାଇଜ ଭଲ ଲାଗିଲା ତ? ଚାଲ, ପିକେ ପ୍ରାଙ୍କ ଘରକୁ ସେ ଘରେ ପଠେଇଥିଲି। ମୋ କମ୍ପ୍ୟୁଟର ରୁମରେ କ'ଣ କରୁଛି ଚାଲ ଟିକେ ଦେଖିବା। ସେଇ ପ୍ରାଙ୍କ ପିକେକୁ ଆମେ ବସେଇଥିଲି, ଘରେ ବସେଇଥିଲି, ସେ କ'ଣ କରୁଛନ୍ତି ଚାଲ ଦେଖିବା। ସେପଟେ ମୁଁ ଦେଖିଲା।
କମ୍ପ୍ୟୁଟର ଟିପୁଛନ୍ତି।
କମ୍ପ୍ୟୁଟର ଟିପୁଛନ୍ତି, ଦେଖା ହଉଛ ନା ନାଇଁ? ଭାଇ, କ'ଣ ଭାଇ, କ'ଣ କରୁଛ କ'ଣ କମ୍ପ୍ୟୁଟରରେ? କିଛି ନାହିଁ। କ'ଣ କରୁଛ? ଗୁଆ ଘିଅ।
ଏ ଭାଇ, ଭାଇ, ଥାଉ, ଏତେ ମାରେ ଖରାପ ହେଇଯିବ। ଥାଉ ଥାଉ ଥାଉ, ତମେ ବସ ବସ, ଆରାମସେ ବସିକି ଖାଇବା। ଉଚ୍ଛନ୍ନ କାଇଁ ହଉଛ? ଭିଡ଼ିଓ କରିବା ପରେ ଭିଡ଼ିଓ କରିବା, ଯିବା ଯିବା, ଭିଡ଼ିଓ କରିବା ଯିବା। ଟିକେ ଧୈର୍ଯ୍ୟ ଧର। ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ। ଭାଇ, ଲାପଟପ୍ ଭାଙ୍ଗିଯିବ। ଭାଙ୍ଗିଗଲା, ଭାଙ୍ଗିଗଲା ଭାଇ, ଥାଉ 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 ଥାଉ, ଭାଙ୍ଗିଦେଲା ଲାପଟପ୍। ତ ଆପଣମାନେ ଯଦି ଚାହୁଁଛନ୍ତି ଭାଇକି ପ୍ରାଙ୍କ ଟିକେ ଭାଇକି ପିକେ ପ୍ରାଙ୍କ, ହଁ, ପ୍ରାଙ୍କ ଟିକେ ଭାଇକି ଘରକୁ ଡାକିବାକୁ, ତ ଏଇଭଳିଆ ଅବସ୍ଥାର ସମ୍ମୁଖୀନ ହେବାକୁ ପଡିବ ତାଙ୍କୁ। ଆଉ ଡାକିଲେ ବି ତାଙ୍କୁ କିଛି ପେମେଣ୍ଟ କରିବାକୁ ପଡୁଛି, ଫ୍ରିରେ ତ ସେ ଆସୁନାହାନ୍ତି। ଭାଇ, ସେତିକି ଥାଉ, ଘର ଫର ଭାଙ୍ଗିଯିବ। ଆମେ ଡାକିକି ଭୁଲ କରିଥିଲୁ କି ଭାଇ ତମକୁ?
ପ୍ରମୋଟ କରୁଛନ୍ତି।
ତ ଆମ ଚ୍ୟାନେଲ ଆକ୍ଚୁଆଲି ପ୍ରମୋଟ କରିବାକୁ ଚାହୁଁଥିଲୁ, ତ ଆପଣଙ୍କୁ ଡାକିଲୁ। ତ ଆପଣ ଆମକୁ ହଇରାଣ କରୁଛନ୍ତି, କ'ଣ ଭଲ ଲାଗୁଛି? ଆଉ ହଇରାଣ କରିବେନି, ଆରାମସେ ବସନ୍ତୁ। ଖଟ ପଡୁଛି, ଚେୟାର ପଡୁଛି, ଯୋଉଠି ବସି ଯୋଉଠିରେ। ଭାଇ, ଆମକୁ ତ ହଇରାଣ କରୁଛ। ଆଉ ଚିକେନ ଫିକେନ ହଉଛି, ଆରାମସେ ଯିବ, ଏନ୍ଜୟ କରିବ। ବସ ଭାଇ, ବସ, ଆରାମ। ଫିଲ୍ମ ମୁଭି ଫୁଭି ଲଗେଇଦେବି, ଗୀତ ଲଗେଇବି, ନାଚିବ ତମେ ଏବେ, ହେଲା। ତ କାହା ଭିଡ଼ିଓ କଲ୍ କରୁଛ ଏଇ?
ବୋଉ।
ବୋଉ video. ଓ ମାଇ ଗଡ୍, ଚିକେନ କଲର ଜବରଦସ୍ତ ହେଇଛି। ଗରମ ମସଲା ପଡ଼ିଗଲା।
ରୁବି।
ଏ ରୁବି, ରୁବି ଆଇଲା କି?
ପକେଇ ଘୋରେଇଥିଲି ବା।
ଆଉ ଟିକେ ସମୟ ରହିଲେ ଇଏ ହେଇଯିବ।
ଠିକ ଅଛି, ଠିକ ଅଛି।
ଆଉ ଟିକେ ସମୟ ରହିଲେ। ନିଜେ ଢାଳୁଛୁ ତ ଏଠି ଢାଳିଲା ଆମର ଦେଖ।
ମୁଁ ମୋର ପୋଛିବି।
ଆରେ, ପ୍ରାଙ୍କ ଟିକେ ଖାଇବେନି କି ଭାଇ? ଆସ, ଖାଇବା ଖାଇବା।
ଭାଇ ତ ଗରମ ହଉଛି, ଖୋଲିଦେଇଛୁ।
ଖାଇବା ତ ବଢା ହେଇଗଲାଣି, ଚିକେନ ବଢା ହେଇଗଲାଣି। ଆମର ତ ଡାଇନିଂ ଟେବୁଲ ନାହିଁ, ତଳେ ବସି ଖାଇବାକୁ ପଡିବ। ହେଲା, ବସ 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 ବସ। ଖାଇବ କେମିତି? ମୁହଁଟା ପିନ୍ଧିବେ, ଖାଇବ କେମିତି? ବାହାର କରୁନ, ଫେସ୍ ରିଭିଲ୍ କରିଦିଅ, ଫେସ୍ ରିଭିଲ୍ କରିଦିଅ। ଖାଇବ କେମିତି? ଖାଇପାରିବ ତ? ଏଇଟା କଣ? ଏଇଟା କଣ? ଏଇଟା କଣ, ମାଛ ନା କଣ?
ବନ୍ଦ କର, ବନ୍ଦ କର।
ଆରେ ଆରେ, ତ ଭାଇ ଆମର ଖାଇବା ଷ୍ଟାର୍ଟ କଲେ। ସେ ମୁଖା ଖୋଲେ ଖାଇବେ, ତଥାପି ମୁଖା ଖୋଲୁନାହାନ୍ତି। ତା ଫେସ୍ ରିଭିଲ୍ କାଳେ ହେଇଯିବ, ସେଥିପାଇଁ ସେ ମୁଖା ଖୋଲୁନାହାନ୍ତି। ତ ଭାଇ, ଖାଇବା ଚାଲ। ତମ ଫେସ୍ ରିଭିଲ୍ ଆମେ କରିବାକୁ ବି ଚାହୁଁନୁ। ତମେ ଖାଅ, ଶାନ୍ତିରେ ଖାଅ। ତ ଖାଇସାରିଲା ପରେ ଯିବା ଆଉ, ହେଲା। ତ ଆମ ପ୍ରାଙ୍କ ଟିକେ ଭାଇ ପଳେଇଲେ। ତା ବହୁତ ତର୍ତ ମାନେ ଉଚ୍ଛ ନେଲେ ଯିବା ପାଇଁ। ତାଙ୍କର କୋଉଠି ସୁଟ୍ ଥିଲା। ମାନେ ଆଜିର ସରପ୍ରାଇଜ କେମିତି ଲାଗିଲା?
ବହୁତ ଭଲ।
ପ୍ରାଙ୍କ ଭାଇ ତମକୁ କ'ଣ ୟୁଟ୍ୟୁବର କ୍ୟାରିୟର ପାଇଁ କ'ଣ କହିଗଲେ? ୟୁଟ୍ୟୁବ କ'ଣ କଲେ ଭ୍ୟୁ ଆସିବ?
କଣ କଲେ ମାନେ?
ଆରେ, କହି ଯାଇଥିବେ ନା, ତାଙ୍କର ଏତେ ସବସ୍କ୍ରାଇବର, ମାନେ କିଛି ତ କହିକି ଯାଇଥିବେ।
ମତେ କିଛି କହିନାହାନ୍ତି।
କିଛି କହିନାହାନ୍ତି? ମତେ ବି ତ କିଛି କହିନାହାନ୍ତି, ଖାଇ ବି ପଳେଇଲେ।
ଚୋରଟା ତାହେଲେ।
ତ ତାଙ୍କର ଗୋଟେ ସୁଟ୍ ଥିଲା ବୋଲି ସେ ପଳେଇଲେ। ତ ଆମେ ବି ଗୋଟେ ଯାଉଛୁ ବର୍ତ୍ତମାନ ପାଇଁ ଗୋଟେ ଜାଗାକୁ। ତ କୋଉ ଜାଗାକୁ ଯାଉଛୁ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ସେ ଜାଗାଟା ସିକ୍ରେଟ ଜାଗା ନାହିଁ, ତ ଭିଡ଼ିଓରେ ମୁଁ ରିଭିଲ୍ କରିବି କୋଉ ଜାଗା ଆମେ ଯାଉଛୁ। ତ ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ।